ହାଏ ସାଙ୍ଗମାନେ, ମୁଁ ଶିଳ୍ପା welcome କରୁଛି ମୋ ଚ୍ୟାନେଲକୁ। ସାଙ୍ଗମାନେ, ଆଗକୁ ଯେହେତୁ ୱିଣ୍ଟର ସିଜନ୍ ଆସିବାକୁ ଯାଉଛି, ତ ସମସ୍ତଙ୍କର ପ୍ରାୟତଃ ୱିଣ୍ଟର ସିଜନରେ ସ୍କିନ୍ର ପ୍ରୋବ୍ଲେମ୍ ସମସ୍ତଙ୍କର ଥାଏ। ସମସ୍ତଙ୍କ ସ୍କିନ୍ ଡ୍ରାଏ ହେଇଯାଇଥାଏ ଆଉ ବହୁତ ବ୍ଲାକ୍ ବ୍ଲାକ୍ ଦେଖାଯାଏ। ତ ସ୍କିନ୍ର କେୟାର କେମିତି ନେବେ, ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓରେ ଆଣିଛି। ଭିଡ଼ିଓ ବହୁତ ବଢ଼ିଆ ଅଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ବହୁତ ଭଲ ଲାଗିବ। ଦେଖନ୍ତୁ, ତାପରେ ମୁଁ କ'ଣ ସବୁ ଜିନିଷ ନେଇଛି। କଦଳୀ ନେଇଛି। କଦଳୀକି ଭଲ ଭାବରେ ପେଷ୍ଟ କରିଦେବେ। ଆପଣମାନେ ଚାହିଁବେ ଯଦି ଗ୍ରାଇଣ୍ଡର ବି କରିପାରିବେ। ଅଳ୍ପ ତ, ସେଥିପାଇଁ ହାତରେ ହିଁ ପେଷ୍ଟ କରିଦେବାଟା ବେଷ୍ଟ ହେବ। ମୁଁ ହାତରେ ପେଷ୍ଟ କରିଦେଇଛି। ତାପରେ ମୁଁ ଦହି ନେଇଛି। ଦହିଟା ଆମ ଫେସ୍ରେ ମସାଜ ପାଇଁ ବହୁତ ବଢ଼ିଆ କାମ କରିବ। ତାପରେ ମୁଁ ଦହି ପକେଇ ସାରିଲା ପରେ ବେସନ ନେଇଛି। ବେସନର ପେଷ୍ଟ ଆମ ଶୀତଦିନ ଆମ ସ୍କିନ୍କୁ ଗ୍ଲୋ କରିବ, ତ ସେଥିପାଇଁ ମୁଁ ବେସନ ପକେଇଛି। ତାପରେ ହନି ପକେଇଛି, ମହୁ। ଆପଣମାନଙ୍କ ପାଖରେ ଯେଉଁ ବି ମହୁ ଥିବ, ସେ ମହୁ ୟୁଜ୍ କରିପାରିବେ। ଆଉ ହାଫ୍ ସ୍ପୁନ୍ ହିଁ ମହୁ ପକେଇବେ। ମୁଁ ହାଫ୍ ସ୍ପୁନ୍ ହିଁ ମହୁ ପକେଇଛି। ତାପରେ ରୋଜ୍ ୱାଟର ମୁଁ ମିଶେଇ ଦେଇଛି। ଅଳ୍ପ ହିଁ ରୋଜ୍ ୱାଟର ମିଶେଇ ତାକୁ ଭଲ ଭାବରେ ପେଷ୍ଟ କରିଦେଇଛି। ଯଦି ଆପଣମାନଙ୍କର ପେଷ୍ଟଟା ମୋଟା ହେଇଯାଏ, ତାହେଲେ ଆପଣମାନେ ଅଧିକ ରୋଜ୍ ୱାଟର ଆପ୍ଲାଏ କରିପାରିବେ। କିନ୍ତୁ ଅଳ୍ପ ଅଳ୍ପ କରି ମିଶିବେ, କାରଣ ବେଶୀ ପତଳା ହେଲେ ମୁହଁରେ ତ ଲଗେଇ ପାରିବେନି ନା, ମସାଜ କଲାବେଳେ ସେ ତଳେ ପଡ଼ିଯିବ। ସେଥିପାଇଁ ଅଳ୍ପ ଅଳ୍ପ ହିଁ କରିକି ପକେଇବେ। ତାପରେ ବେଶୀ ମୋଟା କରିବେନି କି ପତଳା କରିବେନି, ମିଡ଼ିୟମ୍ ସାଇଜ୍ର ରଖିବେ। ଦେଖନ୍ତୁ, ମୋ ମୁହଁକୁ ମୁଁ ଏବେ ଭଲ ଭାବରେ ଧୋଇ ଦେଇଛି। ଧୋଇ ଆସିଲା ପରେ ମୋ ମୁହଁ ଦେଖନ୍ତୁ, ଏବେ ଗ୍ଲୋ କରୁନି, ନର୍ମାଲ ଅଛି। ଆଉ କେମିତି ଡାର୍କ ଡାର୍କ ଦେଖାଯାଉଛି। ମୁଁ ଲଗେଇ ସାରିଲା ପରେ, ମସାଜ କରିସାରିଲା ପରେ ଆପଣମାନେ ଦେଖିବେ ଭିଡ଼ିଓରେ ହିଁ କେତେ ଗ୍ଲୋ କରିବ। ମୋ ମୁହଁରେ ଏବେ ଦେଖନ୍ତୁ ଲଗେଇ ଦେଇଛି, ପୁରା ମୁହଁରେ ଲଗେଇ ଦେଇଛି ଆଉ ମସାଜ କରିବି। ଯେହେତୁ ଆପଣ ଏଥିରେ କଦଳୀ ପକେଇଛନ୍ତି, କଦଳୀଟା ଆମ ସ୍କିନ୍ ପାଇଁ ବହୁତ ହେଲ୍ଥଫୁଲ୍ ଆଉ ବହୁତ ମାତ୍ରାରେ ଭିଟାମିନ୍ ଅଛି କଦଳୀରେ। ଯେହେତୁ ଭିଟାମିନ୍ ଏ ଅଛି, ଭିଟାମିନ୍ ବି ଅଛି, ଆମ ହେଲ୍ଥ ପାଇଁ ଯେତେ ଏଇଟା ଭଲ, ଆମ ସ୍କିନ୍ ପାଇଁ ବି ସେତେ ଭଲ। ଏଇଟା ସ୍କିନ୍ରେ ଆପ୍ଲାଏ କଲେ ଆପଣମାନେ ନିଜେ ହିଁ ଦେଖିବେ, ଏଥିରେ ଆପଣ ସ୍କିନ୍ ଗ୍ଲୋ କରିବ ଆଉ ସାଇନିଂ ମାରିବ ଆଉ ଶୀତ ଦିନର ଟେନସନ୍ ପୁରା ଆପଣମାନଙ୍କର ଯିବ ହରି। ଶୀତ ଦିନ ଯେଉଁ ସମସ୍ତଙ୍କର ବ୍ଲାକ୍ ବ୍ଲାକ୍ ଆଉ ଚିହ୍ନ ଚିହ୍ନ କଳା କଳା ହେଇଯାଇଥାଏ ନା, ଶୀତ ଦିନର ଟେନସନ୍ ହିଁ ଆପଣମାନଙ୍କର ଯିବ ହରି, ଯଦି କଦଳୀ ଆପଣମାନେ ସ୍କିନ୍ରେ ଆପ୍ଲାଏ କରୁଛନ୍ତି। ଆପଣମାନେ ପ୍ରାୟତଃ ସବୁ ଜାଗାରେ କଦଳୀ ମିଳେ। ଆପଣମାନେ କଦଳୀ ନେଇକିରି ମୁହଁରେ ନର୍ମାଲ କଦଳୀ ଟିକେ ପେଷ୍ଟ କରିଦେବେ, ସେଥିରେ ମହୁ ଟିକେ ମିଶାଇ ଦେବେ ଆଉ ମୁହଁରେ ମସାଜ କରିବେ। ଡେଲି ରୁଟିନରେ ମସାଜ କରନ୍ତୁ, ସ୍କିନ୍ର ଗ୍ୟାରେଣ୍ଟି ଗ୍ଲୋ କରିବ। ଦେଖନ୍ତୁ, ମୋ ମୁହଁ ଏବେ ଭଲ ଭାବରେ ଧୋଇ ଦେଇଛି ଆଉ ଆପଣ ଆଗ ଆଉ ଏବେ ଅପେକ୍ଷା ଫରକ ଜଣା ପଡୁଛି ନା? ଯଦି ଆପଣମାନେ ଚାହୁଁଛନ୍ତି ହୋମମେଡ୍ ରେମେଡି ୟୁଜ୍ କରିକି ଆପଣମାନଙ୍କ ସ୍କିନ୍ କେମିତି ଗ୍ଲୋ ହେବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ।